ଲକଡାଉନ ପରେ ଭଦ୍ରକ ଜିଲ୍ଲାକୁ ଫେରିବେ ପ୍ରବାସୀ ଓଡ଼ିଆ। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପଞ୍ଚାୟତ ଏବଂ ପୌରାଞ୍ଚଳରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଏନେଇ ପ୍ରଥମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ବ୍ଲକର ବିଡିଓମାନଙ୍କ ସହ ନୋଡାଲ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ସୁରତରୁ 21 ଜଣ ଭଦ୍ରକକୁ ଆସୁଥିବା ପ୍ରଶାସନ ପାଖରେ ଖବର ପହଞ୍ଚିଛି। ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ସେ ନେଇ ପଦକ୍ଷେପ ନେଉଛି ପ୍ରଶାସନ। ଜିଲ୍ଲାରେ 297 କ୍ୱାରେଣ୍ଟାଇନ୍ ସେଣ୍ଟରରେ 10,000 ବେଡ୍ ଥିବାବେଳେ ଓଡ଼ିଶା ବାହାରୁ ଆସିବା ପାଇଁ 50,000ରୁ ଅଧିକ ପ୍ରବାସୀ ଜିଲ୍ଲା ପ୍ରଶାସନ ନିକଟରେ ପଞ୍ଜୀକୃତ କରିଛନ୍ତି, ଯାହାକୁ ନେଇ ପ୍ରଶାସନ ଚିନ୍ତା ବଢ଼ିଯାଇଛି। ସେପଟେ ଭଦ୍ରକରେ ରାପିଡ୍ ରେସ୍ପନ୍ସ ଟିମ୍ ଏକ ଚାରିଜଣିଆ ଟିମ୍ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ଏହି ଆଲୋଚନାରେ ଭଦ୍ରକ ସିଡିଏମ୍ଓ ଉପସ୍ଥିତ ଅଛନ୍ତି। ଏହି ଟିମ୍ ଜିଲ୍ଲାପାଳଙ୍କ ସହ କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମୀକ୍ଷା କରିବା ପରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି।
ଆର୍ଆର୍ଟିରେ ତିନି ଜଣିଆ ଅଧିକାରୀ ଆସିଛନ୍ତି ଜିଲ୍ଲାକୁ ଆମର। ସେ ଆଜି ଜିଲ୍ଲା ଅଧିକାରୀ ତଥା ସିଡିଏମ୍ ଏବଂ ଅଲଗା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବେସିକାଲି ଆମେମାନେ କିପରି ଭାବରେ ବର୍ତ୍ତମାନ ସୁଦ୍ଧା ପରିଚାଳନା ଚାଲିଛି, ଆଗକୁ ଯେହେତୁ ମେ 3 ପରେ ବାହାରୁ ବହୁତ ଲୋକ ଆସିବାର ଅଛି ଏବଂ ସେମାନଙ୍କୁ ମଧ୍ୟ ଆମେ କିପରି ଭାବରେ ସର୍ଭେଲାନ୍ସରେ ରଖିବା, ହେଲ୍ଥ ଚେକଅପ୍ କରିବା, କ୍ୱାରେଣ୍ଟାଇନ୍ କରିବା, ମାସ୍ ସ୍କେଲ୍ରେ ଆସିଲେ ସେମାନଙ୍କୁ ଆମେ କିପରି ଭାବରେ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଆଟେଣ୍ଡ କରିବା, ଚେକଅପ୍ କରିବା, ସର୍ଭେଲାନ୍ସ କରିବା, କଣ୍ଟେନମେଣ୍ଟ ଜୋନ୍ ଯଦି କିଛି ହେବ ତାକୁ କେତେ ପାଳନ କରିବା, ସେ ବିଷୟରେ ସବିଶେଷ ଆଲୋଚନା ହେଇଛି। ସେମାନେ ବାକି ତଥ୍ୟ ଦେଖୁଛନ୍ତି। ତଥ୍ୟ ଦୁଇଟା ଦେଖିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମକୁ ଟେକ୍ନିକାଲ ଗାଇଡାନ୍ସ ଦେବେ।
ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଜିଲ୍ଲାରେ କରୋନା ମୁକାବିଲା କରିବାକୁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ଯାଜପୁର ଜିଲ୍ଲାରେ କୋଭିଡ୍-19ର ରାପିଡ୍ ରେସ୍ପନ୍ସ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ଦଶରଥପୁର କଟିକଟା ଅଭିମୁଖେ ଗସ୍ତ କରିଛି ଟିମ୍। ଟିମ୍ରେ ସାମିଲ ଅଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ଏବଂ ବରିଷ୍ଠ ଅଧିକାରୀ।
ହାଇ ଲେଭେଲ ଟିମ୍ ଆସିଛନ୍ତି ଆମର କଟକ ପ୍ରଫେସର ମିଶ୍ର ଆସିଛନ୍ତି। ତାଙ୍କର ଲିଡରସିପ୍ରେ ଗୋଟେ ହାଇ ଲେଭେଲ ଟିମ୍ ନେଇକି ମୁଁ ସ୍ପଟକୁ ଯାଉଛି। ସେଠି କ'ଣ କାର୍ଯ୍ୟକ୍ରମ ଚାଲିଛି ଦେଖିବେ, କ'ଣ ଆଉ ଅଧିକ କରିହେବ ଆମେ ସେଇଟା ବ୍ୟବସ୍ଥା କରିକି ଆସିବୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଛି। ଆମର ହାଇ ଲେଭେଲ ଟିମ୍ ଆସିଛନ୍ତି, ସେ ଦେଖିବେ ଆଉ ଅଧିକ କ'ଣ କରେ ସେ ଆମ ଗାଇଡ଼।